ଭଲ ଭଲ, ବଢ଼ିଆ ଭୋଜି ହେଇଥିଲା ପୋଟଳଟା।
ନନା।
ହଁ।
ଓହୋ ନନା, କେମିତି କଣ ଭୋଜି ଲାଗିଲା କୁହ?
ଖାଇବା ତ ମୁଁ ଦେଖିଲି ଏକ ନମ୍ବର।
ବଡ ବୋଉ, ଖାଇଲୁ?
ହଁ, ବଢିଆ ଭୋଜି ଆଉ। ମୋ ପୁଅ ନକ୍ଷମାନ୍ତିଆ ପୁଅ ଭଲ ଭୋଜି ରାନ୍ଧିଛି।
ହେଲା, ଦେଖିଲ ବଡ ବୋଉ କେମିତି କହୁଛି?
ଜାହାଳା ଗାଁରେ କିଏ ଦେଇନି।
ବଡ ବୋଉଟି ମୋର ଭାରି ଖୁସି।
ନନା।
ନାଇଁ।
ନନା, ଏଇଠି ବସିଛୁ?
କଣ ହେଲା?
ସେ ଚଗୁଲି ବାବା ଯିବ ବାହାରିଲାଣି।
ତା ପଠଉନା ସୁସା ସାଙ୍ଗରେ।
ଅଛି।
କୁଆଡେ ଯାଇଛି?
ସେ କଣ ଚାଉଳ ଫାଉଳ ଆଣିବା ପାଇଁ ଯାଇଛି।
ସେ କଣ 30 ଥର ଚାଉଳ ଆଣିବାକୁ ଯାଉଛି? 40ଟା ଲୋକ ଆଉ ଅଛନ୍ତି, ସନ୍ଧ୍ୟା ହେଲାଣି, ଲୋକ ଖାଇକି ଘରକୁ ଗଲେଣି, ଆଉ ଦି ବ୍ୟାଚ୍ ଖଣ୍ଡ ବସିବେ। ତୁମେ ସେଇଥିରେ ସମ୍ଭାଳି ପାରୁନା। ମୁଁ ଟିକେ ବସିବାକୁ ପଳେଇ ନନା ହେରିକା ଅଛନ୍ତି, ଚଗଲା ବୋଉ ଗଲାଣି।
ମୋ ଶ୍ୱଶୁର ଘର ଲୋକ ପୁଣି ସିଆଡେ ଆଉଛନ୍ତି।
ଏ ଯା ମ ସିଆଡେ ଯା ଦେଖ।
ହଉ ହଉ, ଯିବ ଯିବ।
ଏଇଠି ଅନେଇଲୁ।
ଆଁ?
ସେ ରୋଷେଇ ଘରୁ ସେ ରୋଷେଇଆ କାଜୁ ମାରୁଥିଲା। ହେଲା, ଗୋଟେ ଚୋରି ବୁଦ୍ଧି ବୋଲି ମୁଁ ଟିକେ ଦେଖିପାଇଲି ନା, ଜାଣିପାଇଲି ନା ଆଉ। ହେଲା, ତାକୁ ଗାଳି କରୁଛ, ସେ ନେଇ ଇଏ କରୁଛ।
ଯା।
ଭାରି ବ୍ୟସ୍ତ।
ଭାରି ଇଏ ରମା।
ହଁ।
ପ୍ରବଳ ବ୍ୟସ୍ତ। ଟୁନିର ସେସବୁ ନାହିଁ।
ନାଇଁ।
ଟୁନି ତାର ଆସି କୋଉଠି ତାର ନାଚୁଛି, ରିଲ୍ସ କରୁଛି। ଗୋଟେ ଘର ପ୍ରତିଷ୍ଠା ମୁଁ କାହାକୁ ପାଉନି।
ଏ ଜଗୁନି।
ହଁ।
ତୋଟା କଥାଟେ ପଚାର।
କଣ ପଚାରୁନ?
ଖରାପ ଭାବିବୁନି। ମୁଁ କିଛି ହିଂସାରେ କହୁନି।
ହଁ, ପଚାର।
ଗୋଟେ କଥା ହଉଛି, ଗତ ବର୍ଷ ଆମ ଘରୁ ଚାଉଳ ଗଲେ ତୁମ ଘର ହାଣ୍ଡିରେ ପଡୁଥିଲା। ଏ ବର୍ଷ ଏମିତି କଣ ତୁ ରୋଜଗାର କଲୁ ଯେ ଏତେ ବଡ ଭୋଜି, ଏ ଗାଁରେ କେହି ଭୋଜି ଏମିତି କରିନଥିଲେ। ଏତେ ବଡ ଘର କରିଦେଲୁ, ଏତେ ବଡ ଭୋଜି କଲୁ, କୋଉଠୁ ପଇସା ଆଣିଲୁ କହିଲୁ?
ସିଏ ନନା କଣ କହିବି, ଏଠି ବଡ ବୋଉ ବସିଛି, ବୁଧିଆନା ବସିଛି, ଏସବୁ ଭଗବାନଙ୍କ ଦାନ।
ହଁ ହଁ ସେ
ଗୋଟେ ମାନେ ଭାବିନିଅ, ଗୋଟେ ଭଗବାନ କୃପା ବୃଷ୍ଟି କରିଦେଲେ। ହାତୀ ସୁନା କଳସଟା ନଉଥିଲା, ଝୁଣ୍ଟିକି ପଇଲା, ମୋ ଉପରେ ଢାଳି ହେଇଗଲା ଜାଣ। 3 ମାସ ତଳେ ଗୋଟେ ରାତିରେ ମୁଁ ଶୋଇକି ଭାବୁଥାଏ କଣ କରିବି କଣ ନାହିଁ, ହଠାତ୍ ଗୋଟେ ମେସେଜ ପଳେଇଲା ବ୍ୟାଙ୍କରୁ ସବୁ ମେସେଜ ଆସେ, ଗୋଟେ ପଳେଇ ଆଇଲା। ପଳେଇ ଆସିଲା, ମୁଁ ଦେଖିଦେଲା ବେଳକୁ ମୋ ଆକାଉଣ୍ଟକୁ ପଳେଇ ଆଇଛି 20 ଲକ୍ଷ ଟଙ୍କା।